ଆଲେ ସଖୀ, ସତରେ ଏ ଫୁଲ ଉଦ୍ୟାନ ଏତେ ସୁନ୍ଦର ହେଇଛି ଯେ ସତରେ ଏ ଫୁଲ ଉଦ୍ୟାନରେ ନାନା ନାଚ ଗୀତ ଗାଇବା ପାଇଁ ଇଚ୍ଛା ହେଉଛି। ଆଲେ ସାଙ୍ଗ, ଆମେ ତ ସମସ୍ତେ ଏକତ୍ରିତ ହେଇଛେ, ଚାଲ ନା ସଖୀ, ଏ ଫୁଲ ଉଦ୍ୟାନରେ କିଛି ସମୟ ମନୋରଞ୍ଜନ କରିବା। ତେବେ ଠିକ ଅଛି।
ସାକ୍ଷୀ ମେରେ, ସାକ୍ଷୀ ମେରେ।
ଜାଗା ଛାଡ଼ି ଯିବା ପାଇଁ ଜମାରୁ ମନ ମାନିବନି ଲୋ।
ଆଲୋ ଅପା, ଜାଣିଛ, ଆଜି ନା ସେଇ ଝରଣା ଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ ଅପା।
ସତରେ ସେଠି ଏ ଜମିଦାର ପୁଅ ଝିଅ ଦେଖିବା ପାଇଁ ଏତେ ସୁନ୍ଦର ହେଇଛି।
ହ୍ୟାଲୋ। ହ୍ୟାଲୋ, ଆମକୁ ଯେମିତି ଲାଗେ ନା ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ମା, ସତରେ?
ହଁ।
କେମିତି ଲାଗେ?
ହେଲେ ନା ଆମେ ତମ ସାଙ୍ଗରେ କଥା ବି ହବୁନି କି ସାଙ୍ଗ ବି ହବୁନି ଲୋ ଅପା।
ଆରେ ସାଙ୍ଗ, କଣ କହିଲ? ମୋ ସହିତ ସାଙ୍ଗ ହବନି, କଥା ହବନି, ହେଲେ କଣ ପାଇଲ? କଣ ପାଇଁ ତମେ ମାନେ ଏମିତି ମୋ ସହିତ କଟି କରୁଛି କହିଲ?
ଆରେ ଅପା,
ବୋଲ।
କଣ ପାଇଁ କିଲୋ ସେଇ ଗୋଟେ କଥା ଲୁଚେଇ ରଖିଛ ମା?
ମା, ମୁଁ କଣ କୋଉ ଗୋଟାଏ କଥା ଲୁଚେଇ ରଖିଛି?
ହଁ।
ନା ଲୋ ନା, ସେମିତି କିଛି ବି କଥା ନାହିଁ।
ଆରେ ଅପା, କିଛି ବି ନାହିଁ?
ବୋଲ। ଆରେ ସତରେ କିଛି ନାହିଁ।
ସତରେ କିଛି ନାହିଁ?
ଆରେ ବୋଲ, କହିଲି ପରା।
ଆରେ ଅପା, କଥା ବି ନାହିଁ କି ମା?
ସାଙ୍ଗ। ଆରେ କଣ?
ଅଚଟଣକେ ଆମେ
ଆରେ ବୋଲ, କଣ କହିଲ? ଏ ଯୁବାମାନଙ୍କୁ ଦେଖି ମୁଁ ଛନ ଛନ ହେଇଛି? ନା ଲୋ, ଜମାରୁ ନୁହେଁ।
ଇ ମା, ଜମାରୁ ନୁହଁ।
ଆରେ ବୋଲ, ତମେ ତ ଜାଣିଛ ମୁଁ ଜଣେ ସାଦାସିଧା ଝିଅଟିଏ। ଏମିତି ବୁଲେଇ ବଙ୍କେଇ କହିଲେ ମୁଁ ବା କେମିତି ବୁଝିବି କହିଲ?
ଇ ମା, ତାହେଲେ ପୁରାପୁରି ଖୋଲିକି କହିବାକୁ ପଡିବ।
ହଁ ଲୋ, ପୁରା ଖୋଲିକି କୁହ।
କହିଲ ଏ ସାଙ୍ଗ, ଏଠି ଦେଖୁନୁ ଲୋ, ଆମ ଅପା କେମିତି ଜାଳି ଜାଳି ଅଛଣା ହେଇଯାଉଛି।
ଆରେ ବୋଲ, ତମେ ମାନେ କଣ ଜାଣିବାକୁ ଚାହୁଁଛ?
ହଁ।
ଖୋଲିକି ନ କହିଲେ ମୁଁ ବା କହିବି କେମିତି କହିଲ?
ଆଲୋ ଅପା, ତାହେଲେ ମନ ଧ୍ୟାନ ଦେଇ ଶୁଣଲୋ।
ସାଙ୍ଗ। ଠିକ ଅଛି।
ଏ ଅପା, ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ ସୁନ୍ଦରୀ ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ।
କହିଲ। କହିଲ, ମୁଁ କଣ ଦିନରେ ସ୍ୱପ୍ନ ଦେଖୁଛି? ନା ଲୋ ନା।
ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ। ହାଲକା ଫୁଲକା ଫେସନ ବାଲି ଚେହେରା ସଜେଇ ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ। ଜଣା ପଡୁଛେ ଲୋ ଚେହେରା ଦେଖି କାଟନେ ମନକେ ଦେଇଛ ଦୁଖୀ। ଜଣା ପଡୁଛେ ଲୋ ଚେହେରା ଦେଖି କାଟନେ ମନକେ ଦେଇଛ ଦୁଖୀ। ପାଇଲା ପରେ ସାଜି ଯିବୁ ଦୂର, ପାଇଲା ପରେ ସାଜି ଯିବୁ ଦୂର, ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବୁ ପଳାଇ।
ଆରେ ସାଙ୍ଗ, କଣ କହିଲ? ମୁଁ ପୁଣି କାହା ପାଖକୁ ଚାଲିଯିବି? ନା ଲୋ ଭଲ ନା, ସେମିତି କିଛି ବି ହବନି। ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯାଉନି।
ଇ ମାଲୋ, କୁଆଡ଼େ ବି ଯିବନି?
ନା ଲୋ ନା।
ଆରେ ଅପା, କୁଆଡ଼େ ଯିବନି ତାହେଲେ ଏମିତି ରହିଯିବ ଲୋ।
ବୋଲ। ଆରେ ସାଙ୍ଗ, ଝିଅ ଜନ୍ମ ଯେତେବେଳେ ନେଇଛି ଦିନେ ନା ଦିନେ ଶାଶୁ ଘରକୁ ଯିବାକୁ ପଡ଼ିବ। ହେଲେ ବୋଉଲ, ଆଜି ଏଯାଏଁ ସମୟ ଆସିନି ଲୋ। ତମମାନଙ୍କୁ ପ୍ରଥମେ ବାହାଘର ଦେଖେଇବି, ତାପରେ ଯାଇକି ମୋ ବାହାଘର।
ଇ ଭଗବାନ, ଏଇ ଯାଏଁ ସମୟ ଆସିନି ନା?
ନା ଲୋ।
ଏତେ ପୁଅ ଦେଖିକି କେତେ ଛନ ଛନ ହଉଛ ମା।
ନା ସାଙ୍ଗ, ଏ ପୁଅମାନଙ୍କୁ କିଏ ବା ଛାଡୁଛି? ଜମା ନୁହେଁ ଲୋ।
ଜମାରୁ ନାହିଁ?
ନା।
ଆରେ ଅପା, ତୁଇ ଦେଲ କହି ସୁନା କଢ଼େଇ ବିହା କରାଇ।
ସାଙ୍ଗ।